ଦୃଢ଼ ହେଲା। ମ୍ୟାଡ଼ାମଙ୍କର ବହୁତ ଦକ୍ଷତା ଅଛି। ସେ ଆଗରୁ ନବୀନ ସାର୍ଙ୍କ ନେତୃତ୍ୱରେ କାମ କରିଛନ୍ତି। 70 ଲକ୍ଷ ମହିଳାଙ୍କୁ ସିଏ ସଶକ୍ତ କରେଇଛନ୍ତି। ତାଙ୍କର ଅଛି ଅଭିଜ୍ଞତା ଅଛି। ସେ ସଶକ୍ତ କରିଛନ୍ତି 70 ଲକ୍ଷ ମହିଳାଙ୍କୁ ମିଶନ ଶକ୍ତିରେ ଥିଲାବେଳେ। ସେଇଟା ଗୋଟେ ଉଦାହରଣ ପାଲଟିଥିଲା ମିଶନ ଶକ୍ତି ଆମ ସରକାରର, ନବୀନ ସରକାରର। ତ ଆଗକୁ ସେଇଭଳି ଉଦାହରଣ ହିଁ ପାଲଟିବ। ସାଧାରଣ ଲୋକମାନେ ନିଶ୍ଚିତ ଭାବରେ, କର୍ମୀ ହୁଅନ୍ତୁ, ଦଳର କର୍ମୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ମୁଁ ଭାବୁଛି ସମସ୍ତେ କହିଠୁ କହିନା ଗୋଟେ ଆଶା ରଖିଛନ୍ତି ମ୍ୟାଡ଼ାମଙ୍କ ଉପରେ। କାହିଁକିନା ମିଶନ ଶକ୍ତି ଗୋଟେ ଛୋଟ ଜିନିଷ ନଥିଲା। ଗୋଟେ ମହିଳା ହିସାବରେ କହିବି, ମିଶନ ଶକ୍ତି କେବେ ବି ଗୋଟେ ଛୋଟ ଜିନିଷ ନଥିଲା। ଗୋଟେ ଘରର ଘରଣୀକୁ ରୋଷେଇ ଘରୁ ଆଣି ସେ ବାହାରେ ଯେତିକି ସଶକ୍ତ କରି ଗୋଟେ ଏଣ୍ଟରପ୍ରିନର ବନେଇ ସାରିଥିଲା ମିଶନ ଶକ୍ତି, ତ ଆଗକୁ ମଧ୍ୟ ସେଇଭଳି ମହିଳାମାନେ ଆହୁରି ସଶକ୍ତ ହେବାକୁ ଯାଉଛନ୍ତି। ମୁଁ ବହୁତ ଉତ୍ସାହିତ ଅଛି।
ଦଳକୁ କମାଣ୍ଡ କରିବେ କି? ଦଳକୁ କମାଣ୍ଡ କରିବେ?
ଦଳରେ ସମସ୍ତେ ଦଳର ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ କାମ କରିବା ପାଇଁ ଆସିଛନ୍ତି। ସମସ୍ତେ ସାର୍ଙ୍କ ନେତୃତ୍ୱରେ ହିଁ କାମ କରୁଛନ୍ତି।
ବଡ଼ ବଡ଼ ନେତା ଆଜି ଆବସେଣ୍ଟ ଥିଲେ,
ସମସ୍ତେ ଉତ୍ସାହିତ ଅଛନ୍ତି। କେଉଁମାନେ ନିଜର ପର୍ସନାଲ ଟାଇମ୍ ଯୋଗୁଁ ଆସିପାରିନଥିବେ, ସେଟା ମେ ବି ନିଜର କାର୍ଯ୍ୟବ୍ୟସ୍ତତା ଯୋଗୁଁ ଆସିପାରିନଥିବେ, କିନ୍ତୁ ସମସ୍ତେ ଉତ୍ସାହିତ ଅଛନ୍ତି। ଯେଉଁମାନେ ଦଳରେ ଅଛନ୍ତି, ସମସ୍ତେ ଉତ୍ସାହିତ।
ବରିଷ୍ଠ ନେତାମାନେ ଭିକେ ପାଣ୍ଡିଆନଙ୍କୁ ବିରୋଧ କରୁଥିଲେ, କିନ୍ତୁ ଆଜି ସୁଜାତା ଏଣ୍ଟ୍ରି ପରେ କେତେ ସଫଳ ମିଳିବ?
ବିରୋଧ କରୁଥିଲେ, ସେଟା ତ ସମସ୍ତଙ୍କର ଗୋଟେ ବ୍ୟକ୍ତିଗତ ଜିନିଷ, ମତାମତ ଥାଇପାରେ, କିଏ ବି ବିରୋଧ କରୁଛନ୍ତି, କ'ଣ କରୁଛନ୍ତି। କିନ୍ତୁ ଆମେ ଯଦି ଦେଖିବା ତାଙ୍କ ଟେନ୍ୟୁରରେ କ'ଣ କାମ ହେଇଛି, ଆମର ଅଞ୍ଚଳର ଉନ୍ନତି, ଲୋକମାନଙ୍କର କାମ ହେଉଥିବା ଦରକାର, ଲୋକମାନେ ଉପକୃତ ହେଉଥିବା ଦରକାର ଆଉ ଅଞ୍ଚଳର କାମ ହେଉଥିବା ଦରକାର।
ଭିକେ ପାଣ୍ଡିଆନଙ୍କୁ ବିରୋଧ କରୁଥିଲେ, ସେମାନେ ବିଜୁ ଜନତା ଦଳ ରହିବେ ତ?
ସେମାନଙ୍କର ବିରୋଧ କାହାର, ସମସ୍ତଙ୍କର ନିଶ୍ଚିତ ଭାବରେ ଗୋଟେ ବ୍ୟକ୍ତିଗତ ମତ ଥାଇପାରେ। ମୁଁ ତାଙ୍କର ବ୍ୟକ୍ତିଗତ ମତ ଉପରେ କହିବାର ଉଚିତ ହେବନି। କିନ୍ତୁ ଜଣେ ଦଳର କର୍ମୀ ହିସାବରେ, ଜଣେ ସାଧାରଣ ଲୋକ ହିସାବରେ, ଜଣେ ମହିଳା ହିସାବରେ ମୁଁ କହିବି କି ସମସ୍ତେ ଉତ୍ସାହିତ ଅଛନ୍ତି ଦଳରେ। ସାର୍ଙ୍କ ନେତୃତ୍ୱରେ ଆମର ଦଳ ନିଶ୍ଚିତ ଭାବରେ ଆହୁରି ସୁଦୃଢ଼ ହେବ।
ମ୍ୟାଡ଼ାମ, ଶ୍ରୀମୟ ମିଶ୍ର କହୁଛନ୍ତି ସୁଜାତା ପାଣ୍ଡିଆନ ମିଶ୍ର ଦଳ ଛାରଖାର ହେଇଯିବ।
ମୁଁ ତାଙ୍କର ବ୍ୟକ୍ତିଗତ ଟିପ୍ପଣୀ ଉପରେ ତ କଥା କହିବା ଉଚିତ ନୁହେଁ, ସେଇଟା ତାଙ୍କର ବ୍ୟକ୍ତିଗତ ମତ। କିନ୍ତୁ ଆପଣ ଆଜି ତ ଦେଖୁଛନ୍ତି ସମସ୍ତେ କେତେ ଉତ୍ସାହିତ ଅଛନ୍ତି। ଦଳର ସମସ୍ତେ ସ୍ୱାଗତ କରୁଛନ୍ତି ତାଙ୍କୁ।
ରାଜା ସ୍ୱାଇଁ, ଅରୁଣ ସାହୁ ଏମାନେ ଉପସ୍ଥିତ ନଥିଲେ।
ନିଶ୍ଚିତ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆସିପାରିନଥିବେ ନିଶ୍ଚିତ ଭାବରେ କିଛି, ନହେଲେ ସମସ୍ତେ ଉତ୍ସାହିତ ଅଛନ୍ତି ସମସ୍ତେ। ଧନ୍ୟବାଦ, ନମସ୍କାର।
ଆରେ ରହିଯା, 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 ଏକ ମିନିଟ୍।
ବଡ଼ ବଡ଼ ନେତା ଆଜି ଆବସେଣ୍ଟ ଥିଲେ କହିବାକୁ।
ମୁଁ ଜାଣିନି ଆପଣ କେଉଁ ବଡ଼ ନେତା। ମୁଁ ତ ବହୁତ ବଡ଼ ନେତାଙ୍କୁ ଦେଖିଲି ତା ଭିତରେ, ଆଉ ସମସ୍ତେ ଉପସ୍ଥିତ ଥିଲେ ଯିଏ ଆସିପାରିଲେ। ଅଳ୍ପ ନୋଟିସ୍ ଥିଲା, ମୁଁ ନିଜେ ମଧ୍ୟ ନଥିଲି, କାଲି ଦିଲ୍ଲୀରେ ଥିଲି, ମୁଁ ଆଜି ସକାଳୁ ଆସିଲି। ଯେଉଁମାନେ ଅଳ୍ପ ସମୟ ନୋଟିସ୍ ଭିତରେ ପହଞ୍ଚି ପାରିଲେ ସେମାନେ ପହଞ୍ଚି ପାରିଲେ, ଆଉ କାହାଙ୍କର କାର୍ଯ୍ୟବ୍ୟସ୍ତତା ଥିବ ପହଞ୍ଚି ପାରିନଥିବେ। ତେଣୁ ଏଥିରେ କୌଣସି ପ୍ରଶ୍ନର ଅବକାଶ ନାହିଁ।
ରାଜା ସ୍ୱାଇଁ, ଅରୁଣ ସାହୁ ସେମାନେ?
ମୁଁ ତ ଅରୁଣ ସାହୁଙ୍କୁ ଉପରେ ଦେଖିଲି, ଆପଣମାନେ ହୁଏତ ଦେଖିନଥିବେ, ମୁଁ ଦେଖିଲି ତାଙ୍କୁ, ତାଙ୍କ ସାଙ୍ଗେ ନିଜେ କଥା ମଧ୍ୟ ହେଇଛି। ତେଣୁ ଦେଖନ୍ତୁ, ଦଳର ଇଣ୍ଟରନାଲ କାର୍ଯ୍ୟକ୍ରମ ଯେତେବେଳେ ହୁଏ, ଯିଏ ଥାଆନ୍ତି ଆଖପାଖରେ ଆସିପାରନ୍ତି, ଆସନ୍ତି। ଏମିତି ଅନେକ ସମୟରେ ସଭା ହେଇଛି, ତାହେଲେ କିଛି ଲୋକ ଆସିପାରନ୍ତି ନାହିଁ। ଅନେକ ସମୟରେ ପଲିଟିକାଲ ଆଫେୟାର୍ସ କମିଟି ମିଟିଂ ହେଇଛି, ମୁଁ ନଥାଏ, ମୁଁ ମଧ୍ୟ ଆସିପାରେ ନାହିଁ। ଏଥିରେ କୌଣସି ନୂଆ କଥା ନାହିଁ।
ପାଣ୍ଡିଆନଙ୍କ ପାଇଁ କିଛି ନେତା ଦଳ ଛାଡ଼ିଥିଲେ, ପୁଣି ସୁଜାତା ପାଣ୍ଡିଆନଙ୍କୁ ଛାଡ଼ି ପାରନ୍ତି?
ଦେଖନ୍ତୁ, ଏସବୁ କଥାର ବିଶ୍ଳେଷଣ ଆମେ କରୁନାହିଁ। ଆମେ ଦଳକୁ ଦୃଢ଼ କରିବାରେ ବ୍ୟସ୍ତ ରହୁ। ଅନେକ ଲୋକ ନିଜ ସ୍ୱାର୍ଥ ପାଇଁ ଦଳ ଛାଡ଼ନ୍ତି, ଖାଲି କାରଣ ଖୋଜନ୍ତି ଆପଣମାନଙ୍କୁ କହିବା ପାଇଁ। ମେନ୍ କାରଣ ଦଳ ଛାଡ଼ିବାର ହେଲା ନିଜ ସ୍ୱାର୍ଥ ରକ୍ଷା କରିବା।
ମିଶ୍ର ଏପଟେ କହିଲେ ଆଜିଠୁ ବିଜେଡିର ପ୍ରଥମ।
ମୁଁ ବ୍ୟକ୍ତି ବିଶେଷଙ୍କ ବିଷୟରେ ମନ୍ତବ୍ୟ ଦିଏ ନାହିଁ। ମୁଁ କେବଳ ଏତିକି ଜାଣେ, ଯେଉଁମାନେ ନିହାତି ସ୍ୱାର୍ଥପର, କେବଳ ନିଜ ବ୍ୟବସାୟିକ ବା ନିଜେ କିଛି ପଦ ପାଇବା ପାଇଁ ସେମାନେ ଦଳ ଛାଡ଼ନ୍ତି। ତାଙ୍କର ଦଳ ଆଦର୍ଶ ଏଥିପାଇଁ କୌଣସି ଆନୁଗତ୍ୟ ନାହିଁ। କିନ୍ତୁ ଆପଣମାନଙ୍କୁ କହିବାକୁ ହେଲେ କିଛି ଗୋଟେ କାରଣ ତ ଦେବାର ଅଛି, ତେଣୁ କହିଦେବେ ଏଥିପାଇଁ ଛାଡ଼ିଦେଲି, ସେଥିପାଇଁ ଛାଡ଼ିଦେଲି। ତେଣୁ
ବିଜେଡିର ଏକତା ଉପରେ ପ୍ରଭାବ ପକେଇବ କି ୟାଙ୍କର ଏଣ୍ଟ୍ରି ସୁଜାତାଙ୍କର?
ଆପଣ ବିଜେଡିର ବହୁତ ନେତାଙ୍କୁ ଦେଖିଲେ, କାହିଁ ଏକତାର ପ୍ରଭାବ ତ କିଛି ମୋତେ ଦିଶିଲା ନାହିଁ।
ସାର୍, ସୁଜାତା ପାଣ୍ଡିଆନ ଦଳକୁ କମାଣ୍ଡ କରିବେ? ଦଳକୁ କମାଣ୍ଡ କରିବେ ସୁଜାତା ପାଣ୍ଡିଆନ?
ନବୀନ ବାବୁ ଆପଣଙ୍କୁ କ'ଣ କହିକି ଗଲେ? 29 ନିର୍ବାଚନରେ ତାଙ୍କ ନେତୃତ୍ୱରେ ଦଳ ଲଢ଼ିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।